ନମସ୍କାର, ମୁଁ ହେଉଛି ଆପଣମାନଙ୍କ ଇତି। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥରେ ଥିବେ। ମୁଁ ଜାଣିଛି ଆପଣମାନେ ଆପଣଙ୍କ ପ୍ରିୟ ସିରିଏଲ ସିନ୍ଦୁରର ଅଧିକାରକୁ ବହୁତ ମିସ୍ କରୁଛନ୍ତି। ହେଲେ ଜମାରୁ ବି ଟେନସନ୍ ନିଅନ୍ତୁନି, ଆମେ ଖୁବ୍ ଶୀଘ୍ର ଆସୁଛୁ ଆପଣଙ୍କ ନିକଟକୁ ଆମ କାହାଣୀର କିଛି ଦମଦାର ଅଧ୍ୟାୟକୁ ନେଇ। ଆପଣମାନେ ତ ଜାଣିଥିବେ ରମି ଆଉ ଧନଦିଦିଙ୍କ ଲାଇଫରେ କେତେ ବଡ଼ ପ୍ରୋବ୍ଲେମ୍ ଆସିଯାଇଛି। ଦୁହିଁଙ୍କ ଜୀବନର ଗତିପଥ ପୁରା ବଦଳି ଯାଇଛି।
ଡାଡ୍, ମୋର ତମକୁ ନିକି ବିଷୟରେ କହିବାର ଅଛି।
କହୁନି କି?
ତମେ ରଞ୍ଜନ ଦାସକୁ ଜାଣିଛ? ତାଙ୍କରି ସାନ ଝିଅ।
ଆଚ୍ଛା।
ହଁ। ଡାଡ୍, ମୁଁ ନିକି ବିଷୟରେ ଏଇଥିପାଇଁ ତୁମକୁ କହୁଥିଲି ଯେ ନିକିର ମୋର ଆଗକୁ ବାହା ହେବାକୁ ଚାହୁଁଛୁ।
କ'ଣ ଇଏ? କ'ଣ ଛପା ହେଇଛି?
ଡାଡ୍, କ'ଣ ହେଇଛି? ତମେମାନେ ସମସ୍ତେ ଏଠି ଛିଡ଼ା ହେଇଛ କ'ଣ ପାଇଁ?
ଦେଖ।
ଡାଡ୍, ଏସବୁ କ'ଣ ଛପା ହେଇଛି?
ତାର ଉତ୍ତର ତତେ ଦବାକୁ ହବ ଧନ।
ଆଉ ତାଙ୍କ ଜୀବନର ସେଇ ପ୍ରୋବ୍ଲେମକୁ ଦୂର କରିବାକୁ ମୁଁ ଆକ୍ସେପ୍ଟ କରିଛି ଆଉ ଗୋଟେ ନୂଆ ଚ୍ୟାଲେଞ୍ଜ, ଆଉ ସେଇଥିପାଇଁ ଆପଣଙ୍କ ଇତି ହେଇଯାଇଛି ଇମର୍ତି।
ଆଉ ଆପଣମାନଙ୍କ ପ୍ରିୟ ଆରବ ହେଇଯାଇଛି ପ୍ୟାରେ ମୋହନ।
ମୁଁ ମୋହନ, ପ୍ୟାରେ ମୋହନ, ଗୋଟେ ଭଡ଼ା ଘରଟି ଖୋଜୁଛି ରହିବା ପାଇଁ।
ମୁଁ ଖାଲି ବିବାହିତ ଲୋକଙ୍କୁ ଘର ଭଡ଼ା ଦିଏ।
ଇଏ ତ ବହୁତ ବଢ଼ିଆ କଥା, ପରିବାର ଥିବା ଲୋକମାନଙ୍କୁ ହିଁ ଭଡ଼ା ଦେବ ଉଚିତ। ଇମର୍ତି, ଏଠିକି ଆସ। ଦିଲ୍ଲୀପ ବାବୁ, ଇଏ ହେଉଛି ମୋ ପ୍ରେମ, ମୋ ଜୀବନ, ମୋ ଜୀବନ ସାଥୀ, ମୋ ଇମର୍ତି।
ହେଲେ ଆମେ ବାଛିଥିବା ରାସ୍ତା ଏତେ ସହଜ ନୁହେଁ। ଏଇଥିପାଇଁ ଆମକୁ ନୂଆ ନୂଆ ଚ୍ୟାଲେଞ୍ଜକୁ ସାମ୍ନା କରିବାକୁ ପଡ଼ିବ। ହେଲେ କ'ଣ ହେଇଥିବ ସେସବୁ ଚ୍ୟାଲେଞ୍ଜ, ସେ କଥା ଜାଣିବାକୁ ଆପଣମାନେ ନିଶ୍ଚୟ ଏକ୍ସାଇଟେଡ୍ ଥିବେ। ତେଣୁ ଦେଖିବାକୁ ଜମାରୁ ଭୁଲିବେନି ଆପଣମାନଙ୍କ ଫେଭରେଟ୍ ସିରିଏଲ ସିନ୍ଦୁରର ଅଧିକାର, ସୋମବାର ଟୁ ଶନିବାର ରାତି 8:30ରେ କେବଳ ତରଙ୍ଗ ଟିଭିରେ।
ପୂର୍ବ ପରି ଆପଣଙ୍କ ଭଲ ପାଇବା ଓ ଆଶୀର୍ବାଦ ନିଶ୍ଚୟ ବଜାୟ ରଖିବେ।